ଗରିବ ପରିବାରଟିଏ ବହୁ କଷ୍ଟରେ ଝିଅର ବାହାଘର କରିଥିଲେ। ହସ ଖୁସିରେ ଭରି ଉଠିଥିଲା ସୁନାର ସଂସାର। ଆଉ ଏଇ ହସ ଖୁସି ସଂସାର ଭିତରେ ଜନ୍ମ ନେଲା ଏକ ଶିଶୁପୁତ୍ର। ହଁ ଦର୍ଶକ ବନ୍ଧୁ, ଶିଶୁପୁତ୍ର ଜନ୍ମ ହେଲା ପରେ ପରିବାରରେ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା। ଆଉ ହଠାତ୍ ଏହି ହସ ଖୁସିର ସଂସାର ଭିତରେ ମାଡ଼ି ଆସିଲା ଅଦିନିଆ ଝଡ଼। ଏହି ଝଡ଼ ହସ ଖୁସିର ସଂସାରକୁ ଉଜାଡ଼ି ଦେଇ ଚାଲିଗଲା। ଶିଶୁଠାରୁ ମାକୁ ଛଡ଼ାଇ ନେଲା। ଛୋଟ ଶିଶୁ ପାଇଁ ମାର ପଣତ ସବୁଦିନ ପାଇଁ ଲିଭିଗଲା। ଅତ୍ୟଧିକ ଗରମକୁ ସମ୍ଭାଳି ପାରିଲାନି ମା, ଆଉ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନା ନେଉଥିବା ସମୟରେ ଅଧା ବାଟରେ ଜଗି ବସିଥିଲା ଯମ, ଆଉ ନେଇଗଲା ମାର ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ଡାକ୍ତରଖାନା ପରିସରରେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଲକ୍ଷ୍ୟଗଡ଼ ସାହିର ସୁରେନ୍ଦ୍ର ମଡ଼େଇଙ୍କ 25 ବର୍ଷୀୟ ଝିଅ ସସ୍ମିତା କରିକଚିଆ ଗାଁର ରତିକାନ୍ତ ନାୟକଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସସ୍ମିତାଙ୍କ ଗର୍ଭରୁ ଏକ ଶିଶୁପୁତ୍ର ଜନ୍ମଲାଭ କରିଥିଲା। ସସ୍ମିତା ନିଜ ବାପଘରେ ଶିଶୁପୁତ୍ର ଜନ୍ମ ହେବା ପରେ ଦୁର୍ବଳ ହୋଇଥିବାରୁ ନିଜ ବାପଘରେ ହିଁ ରହି ଆସୁଥିଲେ। ଏଥିରେ ନବଜାତ ଶିଶୁଟି ଦେଢ଼ ମାସର ହୋଇଥିବା ବେଳେ ଅତ୍ୟଧିକ ଗରମ ପ୍ରଭାବ ଯୋଗୁଁ ଅସୁସ୍ଥ ହୋଇପଡ଼ିଲେ ସସ୍ମିତା, ଆଉ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହା ଦେଖି ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ସହାୟତାରେ ଉଦଳା ଡାକ୍ତରଖାନାକୁ ଆଣୁଥିବା ଅଧା ବାଟରେ ପ୍ରାଣବାୟୁ ଉଡ଼ିଯାଇଥିଲା ସସ୍ମିତାଙ୍କର। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ସେଠାରେ ସସ୍ମିତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଥିବା ବେଳେ ଉଦଳା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଡାକ୍ତରଖାନା ପରିସର, କାହିଁକି ନା ଦେଢ଼ ମାସର ଶିଶୁଠାରୁ ଅଲଗା ହୋଇଗଲା ମା। ଆଉ ସେ ଶିଶୁଟି କିଭଳି ରହିବ ଟିକେ ଭାବନ୍ତୁ ତ। ମା ଛେଉଣ୍ଡ ହୋଇଗଲା ଦେଢ଼ ମାସର ଛୁଆଟି। ଡାକ୍ତରଖାନା ପରିସରରେ ଗ୍ରାମବାସୀଙ୍କର ଭିଡ଼ ଜମି ରହିଥିଲା। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।